ଯୁବ, ମହିଳା, ବରିଷ୍ଠ, ଅଭିଜ୍ଞ ମାନଙ୍କୁ ନେଇ ଖଇରାରେ ବିଜେଡ଼ିର ବନ୍ଧୁ ମିଳନ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବଗଠିତ ଖଇରା ପଞ୍ଚାୟତର ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଖଇରା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଖଇରା ପଞ୍ଚାୟତ ବିଜେଡ଼ି ସଭାପତି ବୈକୁଣ୍ଠନାଥ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ସରପଞ୍ଚ ହରପ୍ରିୟା ବରାଳ, ସମିତି ସଭ୍ୟା ସ୍ୱର୍ଣ୍ଣରେଖା ପୃଷ୍ଟି, ଯୁବ ବିଜେଡ଼ି ସଭାପତି ଗଣେଶ୍ୱର ବରାଳ, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ବିନୟ ପୃଷ୍ଟି, ବ୍ଲକ ବିଜେଡ଼ି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ବିଜେଡ଼ି ସମ୍ପାଦକ ରଶ୍ମିରଞ୍ଜନ ଦାସ, ଜଗନ୍ନାଥ ମୁଦୁଲି, ଫଣୀନ୍ଦ୍ରନାଥ ପଣ୍ଡା, କିଶୋର ଚନ୍ଦ୍ର ସାମଲ, ନିରଞ୍ଜନ ସେନାପତି, ଅନନ୍ତ କିଶୋର ଦାସ, ପ୍ରଭାତ ଦାସ, ଅନନ୍ତ ସିଂହ, ଅଭୟ ସାମଲ, ଅମର ମହାନ୍ତି, ସବିତା ବରାଳ, ଜିଲ୍ଲା ପରିଷଦ ସଭ୍ୟା ସୁମତି ବାସ୍କେ, ପ୍ରକାଶ ପ୍ରଧାନ, ମିହିର ସ୍ୱାଇଁ, ସୁଧାଂଶୁ ଧଳ, ଅମିନ ନାୟକ, ଗିରୀଶ ପାତ୍ର, ଓମ୍ ପ୍ରକାଶ ବଳ, ବୈଷ୍ଣବ ଚରଣ ବରାଳ, ଅରୁଣ ପୃଷ୍ଟି ପ୍ରମୁଖ ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିଜେପି ଓ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ସ୍ୱପ୍ନେଶ୍ୱର ପୀଠ ଖଇରାଠାରେ ନବଗଠିତ ଖଇରା ପଞ୍ଚାୟତର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଇଏ ଆମର ହେଉଛି ଖଇରା ପଞ୍ଚାୟତର 4 ବର୍ଷ ଧରି ଯେଉଁ ନବଗଠିତ ଖଇରା ପଞ୍ଚାୟତ ଗଠନ କରାଯାଇଛି, ୟା ଭିତରେ ଆମେ କୌଣସି ପ୍ରକାର ସାଂଗଠନିକ କାର୍ଯ୍ୟକ୍ରମ କିମ୍ବା ଆମର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କାଳରେ ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କର ଉଦ୍ୟମରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ଆଉ କ'ଣ ସବୁ କାମ ପଞ୍ଚାୟତରେ ରହିଯାଇଛି, ଯେହେତୁ ଆଉ କମ୍ ଦିନ ସମୟ ମଧ୍ୟରେ ନିର୍ବାଚନ ପୁଣି ହେଉଛି ହେବ, ଆମେ ସେଥିପାଇଁ ସମୀକ୍ଷା ଆଜି କରୁଥିଲୁ। ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଆମ ନିର୍ବାଚନ ମଣ୍ଡଳୀର ଆମର ଜିଲ୍ଲା ପରିଷଦ ସଭ୍ୟମାନେ ଆସିଥିଲେ, ଦଳର ସଭାପତି, ଛାତ୍ର ସଭାପତି, ସାଙ୍ଗଠନିକ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆମର ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ। ଆଉ ବିଶେଷ କରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି ଯେ ଆମ ପଞ୍ଚାୟତରେ ପାଖାପାଖି ବିଜେପିର କିଛି ବନ୍ଧୁମାନେ ଆଜି ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଖଇରା ଗ୍ରାମ ପଞ୍ଚାୟତରେ। ସେଇଟା ଆମକୁ ବଡ଼ ହେଉଛି ଆଜି ସଫଳତା ଦେଇଛି ଆଜି ଆମ ଖଇରା ପଞ୍ଚାୟତ ପାଇଁ। ନିଶ୍ଚିତ ଭାବରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ହେଉଛି ସଫଳ ହେଇଛି। ଆମେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି। ସ୍ୱପ୍ନେଶ୍ୱର ପୀଠ ଖଇରାଠାରେ ନବଗଠିତ ଖଇରା ପଞ୍ଚାୟତର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଇଏ ଆମର ହେଉଛି ଖଇରା ପଞ୍ଚାୟତର 4 ବର୍ଷ ଧରି ଯେଉଁ ନବଗଠିତ ଖଇରା ପଞ୍ଚାୟତ ଗଠନ କରାଯାଇଛି, ୟା ଭିତରେ ଆମେ କୌଣସି ପ୍ରକାର ସାଂଗଠନିକ କାର୍ଯ୍ୟକ୍ରମ କିମ୍ବା ଆମର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କାଳରେ ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କର ଉଦ୍ୟମରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ଆଉ କ'ଣ ସବୁ କାମ ପଞ୍ଚାୟତରେ ରହିଯାଇଛି, ଯେହେତୁ ଆଉ କମ୍ ଦିନ ସମୟ ମଧ୍ୟରେ ନିର୍ବାଚନ ପୁଣି ହେଉଛି ହେବ, ଆମେ ସେଥିପାଇଁ ସମୀକ୍ଷା ଆଜି କରୁଥିଲୁ। ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଆମ ନିର୍ବାଚନ ମଣ୍ଡଳୀର ଆମର ଜିଲ୍ଲା ପରିଷଦ ସଭ୍ୟମାନେ ଆସିଥିଲେ, ଦଳର ସଭାପତି, ଛାତ୍ର ସଭାପତି, ସାଙ୍ଗଠନିକ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆମର ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ। ଆଉ ବିଶେଷ କରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି ଯେ ଆମ ପଞ୍ଚାୟତରେ ପାଖାପାଖି ବିଜେପିର କିଛି ବନ୍ଧୁମାନେ ଆଜି ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଖଇରା ଗ୍ରାମ ପଞ୍ଚାୟତରେ। ସେଇଟା ଆମକୁ ବଡ଼ ହେଉଛି ଆଜି ସଫଳତା ଦେଇଛି ଆଜି ଆମ ଖଇରା ପଞ୍ଚାୟତ ପାଇଁ। ନିଶ୍ଚିତ ଭାବରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ହେଉଛି ସଫଳ ହେଇଛି। ଆମେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି।